ଭୁବନେଶ୍ୱର ଜୟଦେବ ଭବନରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଏବଂ ପଞ୍ଚାୟତରାଜ ଏବଂ ଲୋକସେବା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ପ୍ରଦାନ କରିଥିଲେ।
ଦୂରଦ୍ରଷ୍ଟା ଓ ମୁକୁଟଭିନ୍ନ ସମ୍ରାଟଙ୍କର ଆଜି
ସମ୍ମାନିତ ଅତିଥି ଭାବେ ପଞ୍ଚାୟତରାଜ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ସିଂ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ
ଦେଶପ୍ରେମୀ ଏକ ଦୁର୍ଦ୍ଧର୍ଷ ଓଡ଼ିଆ ଜାତିର କୃତ ଗୌରବ।
ସୁଭାଷ ଚନ୍ଦ୍ର ବୋଷ।
ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାତ୍ମା ଗାନ୍ଧୀଙ୍କର
ଗାଁର ବିକାଶ ସହ ଘରେ ଘରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ପାଇଁ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ। ଆଜି ବିଜୁ ବାବୁଙ୍କର ସବୁ ସ୍ୱପ୍ନ ପୂରଣ ହୋଇଛି।
ବର୍ତ୍ତମାନ କେତେଗୁଡ଼ିଏ।
ମାକୁ ସମ୍ମାନ, ଗାଁକୁ କାମର କଥା ବିଜୁ ପଟ୍ଟନାୟକ ସେହି ସମୟରେ କହିଥିଲେ।
ଆଜି ଦିବସଟିକୁ ଆମେ ପଞ୍ଚାୟତି ରାଜ ଓ ଲୋକ ସେବା ଦିବସ ଭାବରେ ପାଳନ କରି ଆସୁଛୁ। ତାଙ୍କର ସ୍ୱପ୍ନ ଥିଲା ଗାଁ ଗାଁର ଲୋକମାନେ ଏମ୍ପାୱାର ହୁଅନ୍ତୁ, ଗାଁରେ ଭଲ ସ୍କୁଲ ହେଉ, ହସ୍ପିଟାଲ ସୁବିଧା ମିଳୁ, ସମସ୍ତଙ୍କ ପାଇଁ ଘର, ପିଇବା ପାଣି ଓ ଗାଁରେ ସହରର ସବୁ ସୁବିଧା ମିଳୁ। ବିଜୁ ବାବୁ ପଞ୍ଚାୟତ ରାଜ ସିଷ୍ଟମକୁ ମଜବୁତ କରିବା ପାଇଁ ଅନେକ ହିଷ୍ଟୋରିକ ଷ୍ଟେପ ନେଇଥିଲେ। ଖୁସିର କଥା, ଆଜି ଗାଁରେ ରୂପାନ୍ତର ଆସିଛି। 5T school ଟ୍ରାନ୍ସଫର୍ମେସନରେ ଗାଁର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟାଉନର ପ୍ରାଇଭେଟ ସ୍କୁଲ ଠାରୁ ଅଧିକ ସୁବିଧା ମିଳୁଛି। ପିଲାଙ୍କ ପାଇଁ ସ୍ପୋର୍ଟସ ଫେସିଲିଟି ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗାଁ ଲୋକଙ୍କ ପାଇଁ ଟ୍ରିଟମେଣ୍ଟ ଚିନ୍ତା ଦୂର କରିଛି। ବ୍ୟାଙ୍କ ନଥିବା ଗାଁରେ ଆଜି ବ୍ୟାଙ୍କ ସୁବିଧା ମିଳୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗାଁର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରୁଛି। ବିଜୁ ବାବୁ ଆଜି ଆମ ଭିତରେ ନାହାନ୍ତି, କିନ୍ତୁ ତାଙ୍କ ଆଦର୍ଶ, ତାଙ୍କ ସ୍ୱପ୍ନର ଓଡ଼ିଶା, ନୂଆ ଓଡ଼ିଶା ପାଇଁ ଆମକୁ ପ୍ରେରଣା ଦେଇ ଚାଲିଛି।
ଆଜିର ଯୁବପିଢ଼ି ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବାର ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା, ସେ କାର୍ଯ୍ୟକ୍ରମ ସହିତ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।